ଏକ ମଧ୍ୟବିତ୍ତ ପରିବାରର ବାଳକଟିଏ ମେଟ୍ରିକ ପରୀକ୍ଷାରେ 90% ମାର୍କ ରଖିଥିଲା। ଯେତେବେଳେ ବାପା ତା ମାର୍କସିଟ୍ ଦେଖିଲେ, ଖୁସିରେ ତାଙ୍କ ପତ୍ନୀଙ୍କୁ କହିଲେ, ଶୁଣୁଛ, ଆଜି କ୍ଷୀରି, ପିଠା, ମିଠା ଯାହା କରୁଛ କର, ଜାଣିଛ ଆମ ପୁଅ ପରୀକ୍ଷାରେ 90% ନମ୍ବରରେ ଉତ୍ତୀର୍ଣ୍ଣ ହୋଇଛି। ମା ରୋଷେଇ ଘରୁ ଖୁସିରେ ଦୌଡ଼ି ଆସି କହିଲେ, ସତ? କାହିଁ ମୋତେ ଟିକେ ସେ କାଗଜଟା ଦେଖେଇଲ। ଏହା ଶୁଣି ପୁଅ ବାପାଙ୍କୁ କହିଲା, କ'ଣ ବାପା, ତମେ ଏ ମାର୍କସିଟ୍ଟା କାହାକୁ ଦେଖାଉଛ? ସେ କ'ଣ ପଢ଼ିପାରିବଟି? ସେ ତ ଜମାରୁ ପାଠ ପଢ଼ିନି। ଲୁହଭରା ଆଖିକୁ କାନିରେ ପୋଛି ମା ଚୁପଚାପ ରୋଷେଇ ଘରକୁ ଚାଲିଗଲେ। ବାପା କିନ୍ତୁ ମାଆର ସେ ଅନ୍ତରର କୋହ ବୁଝିପାରିଲେ। ତାପରେ ସେ ସଙ୍ଗେ ସଙ୍ଗେ ଯୋଡ଼ି କରି ପୁଅକୁ କହିଲେ, ହଁ ରେ ପୁଅ, ତୁ ଠିକ୍ କହିଛୁ, ପୁରା ଠିକ୍ କହିଛୁ। ତୋ ପେଟରେ ଥିଲାବେଳେ ତୋ ମା କ୍ଷୀରକୁ ବିଲକୁଲ ପସନ୍ଦ କରୁନଥିଲେ ବି ତୋତେ ସୁସ୍ଥ ରଖିବା ପାଇଁ ତୋ ମା 9 ମାସ ପ୍ରତିଦିନ କ୍ଷୀର ପିଇଥିଲା। କାରଣ ତୋ ମା ଅଶିକ୍ଷିତ ଥିଲା ନା, ବୋଧହୁଏ ସେଇଥିପାଇଁ। ଯେତେବେଳେ ତୋତେ ସକାଳ 7ଟାରେ ସ୍କୁଲ ଯିବାକୁ ପଡ଼ିଥିଲା, ସେ ସକାଳ 5ଟାରୁ ଉଠୁଥିଲା। ତୋ ମନପସନ୍ଦର ଜଳଖିଆ, ଟିଫିନ୍ ସେ ତିଆରି କରିବାର ଥିଲା ନା। ଜାଣୁ କାହିଁକି? କାରଣ ସେ ଅଶିକ୍ଷିତ ଥିଲା। ତୁ ରାତିରେ ପାଠ ପଢ଼ି ଶୋଇ ପଡ଼ୁଥିଲୁ, କିନ୍ତୁ ସେ ଜଗି ବସେ। ତୁ ଶୋଇବା ପରେ ତୋ ଖାତା ବହିକୁ ରଖିଦିଏ, ତାପରେ ତୋତେ କମ୍ବଳ ଘୋଡ଼ାଇ ଦିଏ ଏବଂ ତାପରେ ନିଜେ ଶୁଏ। ତୁ ଜାଣିଛୁ କାହିଁକି? କାରଣ ସେ ଅଶିକ୍ଷିତା, ସେଇଥିପାଇଁ। ପିଲାଦିନେ ତୁ ଅଧିକାଂଶ ସମୟ ଅସୁସ୍ଥ ରହୁଥିଲୁ, ଆଉ ସେ ରାତି ଅନିଦ୍ରା ହେଇ ତୋତେ ଜଗି ବସୁଥିଲା, ପୁଣି ସକାଳୁ କାମରେ ଲାଗିଯାଉଥିଲା। ଜାଣିଛୁ କାହିଁକି? କାହିଁକି ନା ସେ ଅଶିକ୍ଷିତ। ତା ପୁଅ ବ୍ରାଣ୍ଡେଡ଼ ପ୍ୟାଣ୍ଟ ସାର୍ଟ ପିନ୍ଧୁ ବୋଲି ମୋ ପଛରେ ନିତି ସେ ଦୌଡ଼ୁଥିଲା, ଆଉ ନିଜେ ବର୍ଷ ସାରା ସେଇ ଚିରା ଶାଢ଼ୀଟିଏ ପିନ୍ଧି ରହୁଥିଲା। କାରଣ ସେ ପ୍ରକୃତରେ ଅଶିକ୍ଷିତା ଥିଲା, ନୁହେଁ କି? ପୁଅରେ, ଏଇ କଥାଟି ନିଶ୍ଚିତ ମନେ ରଖିବୁ, ଶିକ୍ଷିତ ଲୋକେ ପ୍ରଥମେ ନିଜ ସ୍ୱାର୍ଥ ଓ ମତଲବ ଦେଖନ୍ତି, କିନ୍ତୁ ମା କେବେ ଦେଖେନି, କାରଣ ସେ ହେଉଛି ଅଶିକ୍ଷିତା। ତୋ ମା ଖାଇବା ରାନ୍ଧି ଆମକୁ ପରସି ଦିଏ, ବେଳେବେଳେ ନିଜେ ଖାଇବାକୁ ଭୁଲିଯାଏ, କାରଣ ହଁ, ତୋ ମା ହେଉଛି ଅଶିକ୍ଷିତା, ଆଉ ମୁଁ ତା ପାଇଁ ବହୁତ ଗର୍ବିତ। ଏସବୁ ପିଲାଟି ଶୁଣି କାନ୍ଦିବାକୁ ଲାଗିଲା, ଆଉ ସେ ବାପାଙ୍କ କଥା ସବୁ କିଛି ବୁଝିପାରିଲା। କାନ୍ଦି କାନ୍ଦି ଯାଇକି ମାଆକୁ କୁଣ୍ଢେଇ ଧରିଲା ଆଉ କହିଲା, ମା, ସତ କଥା, ମୁଁ କାଗଜରେ 90% ମାର୍କ ଆଣିଛି, କିନ୍ତୁ ତମେ ମୋ ଜୀବନଟାକୁ 100% କରିଥିବା ପ୍ରଥମ ଶିକ୍ଷକ। ମୁଁ ଆଜି 90% ନମ୍ବର ପାଇବି ଅଶିକ୍ଷିତ, ହେଲେ ତୁମ ପାଖରେ କୌଣସି ଡିଗ୍ରୀ ନଥାଇକି ବି ତମେ ସବୁ କିଛି, କାରଣ ତମ ଭିତରେ ରହିଥିବା ଆଜି ମୁଁ ସବୁ କିଛି ଦେଖିପାରିଲି, ଯେପରି ଡାକ୍ତର, ଶିକ୍ଷକ, ଓକିଲ, ଡ୍ରେସ୍ କୋଡ଼୍ ଡିଜାଇନର, ଭଲ କୁକ୍, ସବୁଥିର ଦର୍ଶନ ମୁଁ ଆଜି ତମ ଭିତରେ ପାଇଲି। ମା, ମୋତେ କ୍ଷମା କରିଦିଅ। ମା, ମୋତେ କ୍ଷମା କରିଦିଅ।
ମା ତୁରନ୍ତ ନିଜ ପୁଅକୁ ଛାତିରେ କୁଣ୍ଢାଇ ଧରି କହିଲେ, ଏ ପାଗଳଟା, ଆଜି ଭଳି ଖୁସି ଦିନରେ କ'ଣ କାନ୍ଦନ୍ତି? ବାସ୍, ଏଇଆ ଥିଲା ଆଜିର ଗଳ୍ପ। ଦୁନିଆର ସମସ୍ତ ମାଆଙ୍କୁ ଏଇ ଗପଟି ଉତ୍ସର୍ଗୀକୃତ। ଧନ୍ୟବାଦ।